ଜଗଦ୍ଧାମ ନମାମ ଚ। ମାଧବ ମାଧବା ବିଷ୍ଣୁ ସର୍ବସିଦ୍ଧି ବିଧାୟିନୋ ବନ୍ଦେ ପରସ୍ପରାତ୍ମାନୋ ପରସ୍ପର ନୁତି ପ୍ରିୟ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବେ ବେଦେ ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ପରମେଶ୍ୱର ଶ୍ରୀ ଜଗତର ଠାକୁର ଜଗନ୍ନାଥ ସ୍ୱାମୀଙ୍କର ଚରଣ ତଳରେ କୋଟି କୋଟି ଦଣ୍ଡବତ। ଆଜି ହେଉଛି ବୈଶାଖ ମାସର ସଂକ୍ରାନ୍ତି, ଯାହାକି ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ତିଥିରେ ଭଗବାନ ନୃସିଂହ ଜନ୍ମ ହୋଇଛନ୍ତି, ଯାହାକି ବାର ପଡ଼ିଛି ନୃସିଂହ ଚତୁର୍ଦ୍ଦଶୀ ଏବଂ ମେଷ ସଂକ୍ରାନ୍ତି। ଭଗବାନ କାଁ ହେଲା ଏ ନୃସିଂହ ଅବତାର ନେଲେ ଆର୍ ସେ ନୃସିଂହ ଅବତାରରେ କାଣା କରିଛନ୍, ସେ ବିଷୟରେ କିଛି ଆମର ଶଲ୍ୟଗିରି ବାବାଙ୍କର ପୀଠରେ ଆଲୋଚନା କର୍ମା, ଯେନ୍ଟା ଏକାଦଶ ସ୍କନ୍ଧରେ ମଧ୍ୟ କହିଛନ୍ତି ଯେ ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁଇଁ, ଭଗବାନ ନିଜେ କହିଛନ୍ ଅସୁରମାନଙ୍କର ମଧ୍ୟରେ ମୁଇଁ ପ୍ରହ୍ଲାଦ ହେଇଛେ ବୋଲି। ଭକ୍ତଙ୍କର ଛଳରେ ଭଗବାନ ନରସିଂହ ଅବତାର ହେଇଥିଲେ ଏବଂ ହିରଣ୍ୟକଶିପୁକି ବିଦାରଣ କରିଥିଲେ। ସେ ଚରିତ୍ର ଆଜ କିଛି ଯିମା। ହିରଣ୍ୟକଶିପୁ ଯେତେବେଲେକେ ତପସ୍ୟାକେ ଗଲେ ମହେନ୍ଦ୍ର ପର୍ବତକେ, ଅତି କଠୋର ତପସ୍ୟା କଲେ, ଯାହାକି ବେଦ ବର୍ଣ୍ଣିତ ଅନୁସାରେ ଶତବରଷ ତପେ ମଧ୍ୟ ରହିଲେ। ତାଙ୍କର ଦେହରେ ବଲ୍ମିକ କୀଟ ଚାଟି ଡିଆଁ ସବୁ ଘେରେଇ ନେଇଥିଲେ। ବ୍ରହ୍ମା ସନ୍ତୁଷ୍ଟ ହେଇକରି ବର ଦେଲେ। ସେ ଏନ୍ତା ରକମର ବର ମାଗିଥିଲେ ଯେ ଦିନେ ନ ମରନ୍ କି ରାତି ନ ମରନ୍, କେନ୍ସି ଅସ୍ତ୍ରରେ ନ ମରନ୍, ଜଲେ ନ ପୁଡ଼ନ୍, ଅଗ୍ନିରେ ନ ପୁଡ଼ନ୍, ଆର୍ ଅସୁର ହେଉ କି ଦେବତା ହେଉ କି ନର ବି ହଉ, ଇ ତାକର ହାତେ ନାଇଁ ମରନ୍। ଇଟା ବ୍ରହ୍ମାଙ୍କର ଠାନେ ସେ ବର ମାଗିଥିଲେ।
ବୋଲ ବୃନ୍ଦାବନ ବିହାରୀ ଲାଲ।
ବିହାରୀ ଲାଲ। ସେହି କୂଳରେ ଭଗବାନ ପ୍ରହ୍ଲାଦ ରୂପରେ ଭକ୍ତ ରୂପରେ ଜନ୍ମଗ୍ରହଣ କରିଥିଲେ, ଯାର ଛଳରେ ଭଗବାନ ନୃସିଂହ ଅବତାର ନେଇଥିଲେ। ବ୍ରହ୍ମାର ସୃଷ୍ଟିରେ ସେଟା ନେନ। ହିରଣ୍ୟକଶିପୁ ବର ମାଗିଥିଲେ। କାଁ ବୋଲି ମାଗିଥିଲେ ବ୍ରହ୍ମାକେ? ଯେବେ ତୁ ବର ଦେବୁ ମତେ, ଯେତେବେଲେ ତୁମେ ମତେ ବର ଦେବାକେ ଚାହୁଁଛ, ଶୁଣ ମୁଇଁ ଯେନ୍ଟା କହୁଛେଁ ବୋଇଲେ ବ୍ରହ୍ମାକୁ ହିରଣ୍ୟକଶିପୁ, ତୋର ସର୍ଜନା ଜନ୍ତୁ ଯେତେ ରୂପେ ରୂପେ ଛନ୍ତି ଯେତେ, ଏହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ହିରଣ୍ୟକଶିପୁ କହିଲେ ବ୍ରହ୍ମାକୁ, ଯଦି ମୋତେ ତୁମେ ବର ଦେବ, ତୁମେ ଯେତ୍କି ବ୍ରହ୍ମା କେ କହିଲେ ତୁମେ ଯେତ୍କି ସୃଷ୍ଟି କରିଛ, ତରୁ ତୃଣ ଗଛ ଲତା ସ୍ଥାବର ଜଙ୍ଗମ କୀଟ ନର ପଶୁ ଯାହା ଯାହା ବି ତୁମେ ତିଆର କରିଛ, ଇମାନଙ୍କର ହାତେ ମୁଇଁ ନେ ମରେ। ତୋର ସର୍ଜନା ଜନ୍ତୁ ଯେତେ ରୂପେ ଅରୂପେ ଛନ୍ତି ଯେତି, ରୂପେ ବୋଇଲେ ଯେତ୍କି ଦେଖୁଛୁ, ଆର୍ ଅରୂପ ବୋଇଲେ ଯେନ୍ଟା ନାଇଁ ଦେଖି ପାରବା, ନାଇଁ ଦେଖି ପାରିଲା ଲୋକ ବି ମତେ ନାଇଁ ମାରି ପାରନ୍ ବୋଇଲେ। ବୋଲ ବୃନ୍ଦାବନ ବିହାରୀ ଲାଲ।
ବିହାରୀ ଲାଲ କି ଜୟ।
ବ୍ରହ୍ମାଣ୍ଡ ଅନ୍ତର ବାହାରେ ରଜନୀ ଦିବା ଦିବସରେ, ନର ଅଥବା ପଶୁ ହସ୍ତେ ଯେତ୍କି ଅସ୍ତ୍ର ଅଛନ୍, ଭୁଜାଲି, ଖଣ୍ଡା, ତରୁଆଲ, ବର୍ଛି, ଦା, କୁଏଡ଼, ବାରେ, ଯେତ୍କି ବି ଅସ୍ତ୍ର ଅଛନ୍, ଇ ଅସ୍ତ୍ର କିହେ ମତେ ନା କାଟି ପାରନ୍ ବୋଇଲେ ହିରଣ୍ୟକଶିପୁ।
ବର ମାଗୁଛି।
ବର ମାଗିଛ, ବ୍ରହ୍ମାଙ୍କୁ କହୁଛନ୍ ଇଟା, ତୁମର ଯେତ୍କି ସୃଷ୍ଟି କରିଛନ୍ ତାକ ହାତ ମରେ, ଆର୍ ଯେତ୍କି ଅସ୍ତ୍ର ଅଛନ୍ ବି, ଯେତ୍କି ଅସ୍ତ୍ର ବି ଅଛନ୍, ଇମାନେ ବି ମତେ ନା କାଟି ପାରନ୍, ଅଗ୍ନିରେ ନା ପୁରେ, ବ୍ରହ୍ମାଣ୍ଡ ଅନ୍ତର ବାହାରେ। ଇ ବ୍ରହ୍ମାଣ୍ଡ ମଧ୍ୟରେ ଆମେ କାଁ କରିଛୁ? ଘର ବନେଇଛୁ। ତାର ଅର୍ଥ ହେଉଛି ଘରେ ନ ମରେ କି ଦ୍ୱାରେ ନ ମରେ। ରଜନୀ କିବା ରଜନୀ ଅର୍ଥରେ ଦିବସ ବୋଇଲେ ଦିନ, ଦିନେ ନେ ମରେ କି ରାତି ନେ ମରେ। ବ୍ରହ୍ମା ତାର ବରରେ ସନ୍ତୁଷ୍ଟ ହେଇକିରି କହିଲେ, ତୋର ତପସ୍ୟା ଦେଖିକିରି, ଘୋର ତପସ୍ୟା ଦେଖିକିରି ଦେବୀ ଅନ୍ୟଥା ନାଇଁ କରେ ବେଲେ ତୋର ମନୋବାଞ୍ଛା ସିଦ୍ଧି ହଉ, ତୋର ମନୋବାଞ୍ଛା ସିଦ୍ଧି ହଉ ବୋଇଲେ ଆର୍ ବ୍ରହ୍ମା ଚାଲିଗଲେ।
ବୋଲ ବୃନ୍ଦାବନ
ଅସୁର ବ୍ରହ୍ମା ଠାରୁ ଯେତେବେଳେ ବର ପାଇଲେ କାଣା କଲେ? ବହୁତ ଉପଦ୍ରବ୍ୟ କାମ ମାନେ କଲେ। ବିଚିତ୍ର ରଥ ବଳ ଜୁତେ, ବିଚିତ୍ର ରଥରେ ହିରଣ୍ୟକଶିପୁ ବିରାଜମାନ କରିକିରି ସିଧା ସ୍ୱର୍ଗକେ ଯାଇକିରି ଇନ୍ଦ୍ରକେ ପରାଜୟ କରିକିରି ସ୍ୱର୍ଗ ଭୁବନ ଭୋଗ ଯେତେ, ସ୍ୱର୍ଗପୁରେ ଯେତେ ଭୋଗ ବିଲାସ ଅଛି, ଇନ୍ଦ୍ର ଆସନରେ ବସଲା ଆର୍ ଦେବତା ମାନଙ୍କୁ ଖେଟିଲା। ଦେବତା ମାନେ ଗିରି କନ୍ଦରରେ ବୁଲି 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 ଖାଇବାର ପିଇବାର ସବ ଭୁଲି ଯାଇକିରି ଭଗବାନଙ୍କୁ ସ୍ତୁତି ଜଣାଲେ। ଆମର ରକ୍ଷକର୍ତ୍ତା ଆର୍ କିଏ ନେନ, ଯିଏ ସୃଷ୍ଟି ତିଆରି କରିଛନ୍, ଯେନ୍ ଭଗବାନ ଆଇଛନ୍, ସେ ହିଁ ଆମକୁ ରକ୍ଷା କରିବେ ବୋଇଲେ। ଆର୍ ଦେବତା ମାନେ କାଣା କଲେ? ଯେଦିଗେ ଛନ୍ତି ଚକ୍ରଧର ସେଦିଗେ କଲେ ନମସ୍କାର।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। କ୍ଷୀର ସିନ୍ଧୁ ତଟକେ ଗଲେ ଆର୍ କ୍ଷୀର ବୈକୁଣ୍ଠ ରେ ଭଗବାନ ବିରାଜମାନ କରିଛନ୍, ସେ ଭଗବାନଙ୍କୁ ସ୍ତୁତି ଜଣାଲି। ହେ ପ୍ରଭୁ, ବ୍ରହ୍ମାର ବରରେ ବଲିଆନ ହେଇକିରି ସ୍ୱର୍ଗପୁରରେ ଆମକୁ ରଖି ନାଇଁ ଦେଲା ହିରଣ୍ୟକଶିପୁ, ଇତାର ପ୍ରତିକାର ତୁମେ କର ବୋଇଲେ। ଆର୍ ଉନିଦ୍ର ପବନ ଆହାର କରିକିରି ଦେବତା ମାନେ ତପସ୍ୟା କଲେ। ତାଙ୍କର ତପସ୍ୟାରେ ତୁଷ୍ଟ ହେଇକିରି ଭଗବାନ ବୋଇଲେ, ଦେବତା ମାନେ ଶୁଣ, ବ୍ରହ୍ମା ଯେନ୍ ବର ଦେଇଛନ୍ ସେ ବରକେ ମୁଇଁ ବିନାଶ କରିମି ଆର୍ ତୁମର ମାନଙ୍କର ଦୁଃଖ ହରଣ କରିମି। ହେଲେ ଗୁଟେ କଥା ମନେ ରଖିଥ ବୋଇଲେ ଭଗବାନ ନିଜେ କହିଛନ୍, ଯେ ବେଦ ବିପ୍ରଙ୍କୁ ନିନ୍ଦଇ ଗୋରୁ ବ୍ରାହ୍ମଣ ବିନାଶଇ, ମତେ କରିବ ରିପୁ ଭାବ ତେବେ ସେ ବେଗେ ଯିବ ନାଶ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜ ନାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବିହାରୀ ଲାଲ କି।
ଯିଏ ଦେବତା ମାନଙ୍କୁ ନିନ୍ଦା କରବା, ବେଦରୁ ସୃଷ୍ଟି ହେଇଛେ ଜଗତ, ବ୍ରହ୍ମା ଯାଦ ହେଲେ ପଦ୍ମ ଫୁଲରେ ଓಂ ଉଚ୍ଚାରଣ କରିନେଲେ କି ଓଙ୍କାର ରୂପେ ଥିଲା ବେଦ, ଚାରି ବେଦ ବ୍ରହ୍ମାର ମୁହଁ ଜାତ ହେଇଛେ। ତାରପରେ ଆମର ଜୀବ ସୃଷ୍ଟି ହେଇଛେ ବ୍ରହ୍ମା ଜାତ ହେଲା ପରେ। ସେ ବେଦକେ ବି ଯେ ନିନ୍ଦା କରବା ଆର୍ ଦେବତା ମାନଙ୍କୁ ବି ଯେ ନିନ୍ଦା କରବା, ଯେ ବେଦ ଦେବଙ୍କୁ ନିନ୍ଦଇ ଗୁରୁ ବ୍ରାହ୍ମଣ ବିନାଶଇ, ଗୁରୁଙ୍କର କଥାକେ ଅବମାନନା କରବା, ଗୁରୁଦ୍ରୋହୀ ବି ହେବା, ଆର୍ ଗୋରୁ ବି ମାରବା, ଆର୍ ବ୍ରାହ୍ମଣ ମାନଙ୍କୁ ବି ବ୍ରହ୍ମ ହତ୍ୟା କରବା। ଏତ୍କି ଲୋ ଫେର କାଁ ବୋଇଲେ, ମତେ କରିବ ରିପୁ ଭାବ ତେବେ ସେ ବେଗେ ଯିବ ନାଶ। ମୋର୍ ଠାନେ ବୈରିତା ଆଚରଣ କରବା। ପୂର୍ବେ ରାବଣ ଥିଲା ହେନ୍ତା କରିଥିଲା, କଂସ ଥିଲେ କରିଥିଲେ, ଏଟା ହିରଣ୍ୟକଶିପୁ, ଆଦି ଅସୁର ହିରଣ୍ୟକଶିପୁ, ଇଏ ବି ମତେ ରିପୁ ରଖଲା। ତାର ଭାଇକେ ମୁଇଁ ବେଦ ଉଦ୍ଧାରଣ କରବାର ଲାଗି ପ୍ରଳୟ ଜଳରେ ମାରିଛେ ମୁଇଁ ହିରଣ୍ୟାକ୍ଷକେ। ତାର ଭାଇର ବୈରୀ ମୁଇଁ, ମୋର୍ ଠାନେ ସେ ରିପୁ ରଖିଛେ। ହେଲେ ଗୋଟେ କଥା ମନେ ରଖ, ଦେବତା ମାନେ ତୁମର ଦୁଃଖ ହରଣ କରିବି, ମୋତେ ଜଣାଲ ନ ବୋଇଲେ ଭଗବାନ ବ୍ରହ୍ମାର ବରକେ ବିନାଶ କରିମି, ବ୍ରହ୍ମାର ଗର୍ବକେ ଗଞ୍ଜନ କରିମି ଆର୍ ତମକୁ ପରିତ୍ରାଣ କରିମି, ତୁମେ ନିଶ୍ଚିନ୍ତ ଭାବରେ ଯ। ହେଲେ ଗୋଟେ କଥା ଶୁଣ ବୋଇଲି, କେନ୍ ହିସାବରେ ଅସୁର ଯିବା ନାଶ ଯେ ସେଥିର ଉପାୟଟା ତମକୁ କହି ନଉଛେ ବୋଲି। ଅସୁର କୂଳ ମଧ୍ୟରେ ତାର ପୁଅ ପ୍ରହ୍ଲାଦ, ହିରଣ୍ୟକଶିପୁର ପ୍ରହ୍ଲାଦ, ସିଏ ମୋର ପ୍ରିୟ ଭକ୍ତ। ସୁର ସଭାରେ ଯାର କଥା ନିତ୍ୟ ଗାବନ୍ତି ସାଧୁ ଗାଥା। ସୁର ବୋଇଲେ ଦେବତା, ଦେବତା ମାନଙ୍କର ସଭାରେ ଯେନ୍ ପ୍ରହ୍ଲାଦର କଥା ପଡୁଛି, ସେ ପ୍ରହ୍ଲାଦକେ ଦୁଃଖ ଦେବା, ପ୍ରହ୍ଲାଦ ମାନ ରକ୍ଷା କରବାର ଲାଗି ମୁଇଁ ଭକତ ବନ୍ଧୁ ରୂପରେ ନା ପାଇଛେ, ଭକତକେ ଉଦ୍ଧାର କରବାର ଲାଗି ବୋଲିକିରି ମୁଇଁ ନରସିଂହ ଅବତାର ନେଇକିରି ଭକ୍ତ ଛଳରେ ତାର ବାପା କି ମାରମି। ବୋଲ ବୃନ୍ଦାବନ ବିହାରୀ ଲାଲ। ସୁର ସଭାରେ ଯାର କଥା ନିତ୍ୟ ଗାବନ୍ତି ସାଧୁ ଗାଥା। ସେ କେନ୍ତା ପ୍ରହ୍ଲାଦଟା କେନ୍ତା ଥିଲେ, କାଁ ହେଲା ଯେ ଦେବତା ମାନେ ତାଙ୍କର ଜୟଗାନ କଲେ? ଆସନେ ଶୟନେ ଭ୍ରମଣେ ଭୋଜନେ ବାକ୍ୟ ଆଲାପନେ,
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ମନତା ଗୋବିନ୍ଦ ଚରଣେ, ସଂସାର କଥା ସେ ନ ଜାଣେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଆସନେ ଯେନ୍ଠାନେ ବସିଥିବା ପ୍ରହ୍ଲାଦ କୃଷ୍ଣ କୃଷ୍ଣ ଜପୁଥିବା, ଆସନେ ଶୟନେ ଶୁଇଥିଲା ବେଲକେ କୃଷ୍ଣର ନାଁ ଧରୁଥିବା, ଭୋଜନେ ଭଗବାନଙ୍କର ନାଁ ଧରୁଥିବା। ଆର୍ କେତେବେଲେ ଧରୁଛେ? ବାଲକ ମେଲେ କ୍ରୀଡ଼ା କରେ, କ୍ରୀଡ଼ା କନ୍ଦୁକନ ସୁମରେ, ଅସୁର ପୁଅମାନଙ୍କର ସାଙ୍ଗେ ଖେଲୁଥିବା, ଖେଲଠାନେ ତାର ମନ ନେଇ, କ୍ରୀଡ଼ା କନ୍ଦୁକ ନ ସୁମରେ, ବ୍ୟାଟ୍ ଧରିଥିବା, ଇଆଡ଼େ ଧରିବେ ବୋଲିଂ କରୁଥିବା, କ୍ରିକେଟ ବ୍ୟାଟ୍ ଫୁକୁଥିବା ବି, କିନ୍ତୁ ପ୍ରହ୍ଲାଦ ଯଦି ବ୍ୟାଟ୍ ଧରିଥିବେ ବଲ୍ରେ ତାଙ୍କର ମନ ନଥାଏ। ମନ କେନ ଥିସି? ଭଗବାନଙ୍କର ପଦାର ବିନ୍ଦରେ। ଖେଲ ସମୟରେ ବି, ଖାଇଲା ସମୟରେ ବି, ଶୋଇଲା ସମୟରେ ବି, ବୁଲିଲା ସମୟରେ ବି, ସବୁ ସମୟରେ ଭଗବାନଙ୍କର ଠାନେ ତାଙ୍କର ମନଟା ଥାଏ। ତେଣୁକରି ଶୁଭ ସେବାରେ ତାଙ୍କର କଥା, ସେ ଯେତେବେଲେକେ 5 ବର୍ଷର ହେଇଥିଲେ, ପ୍ରହ୍ଲାଦକୁ ଯେତେବେଲେକେ 5 ବର୍ଷର ହେଇଥିଲା, ଅସୁର କୁଲେ ପାଠ ପଢ଼ାବାର ଲାଗି ବାଲକମାନଙ୍କର ସାଙ୍ଗେ ରାଜା ହିରଣ୍ୟକଶିପୁ, ଅସୁର କୁଲର ରାଜା ହିରଣ୍ୟକଶିପୁ ପ୍ରହ୍ଲାଦକେ ପଢ଼ାଲେ। ଗୁରୁ କିଆନ? ଅସୁର କୁଲେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଢ ମର୍କ ନାମ ଦୁଇ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଭୃଗୁ ବଂଶରେ ଉତ୍ପତ୍ତି ହୋଇଥିବା ଶୁକ୍ରାଚାର୍ଯ୍ୟ ଋଷି, ଅସୁରମାନଙ୍କର ଗୁରୁ, ତାଙ୍କର ଯୁଡ଼େ ପୁଅ ଥିଲେ ଷଣ୍ଢ ମର୍କ। ସେ ଷଣ୍ଢ ମର୍କ ପ୍ରହ୍ଲାଦ ସହିତ ଅସୁର ବାଲକମାନଙ୍କୁ ପାଠ ପଢ଼ଉଥିଲେ। ଯେତ୍କି ଅସୁର ଛୁଆ ଥିଲେ ସେନ ପଢ଼ୁଥିଲେ, ତାହାଙ୍କର ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ସବୁ ଶାସ୍ତ୍ରରେ ପାରଙ୍ଗମ ହେଲେ ପ୍ରହ୍ଲାଦ, ଏକ ନମ୍ବର ହେଲେ। ହେଲେ ଗୁରୁ ଯେନ୍ଟା ପଢ଼ଉଛନ୍ ସେଟା ତାକର ହୃଦୟକେ ନେଇଯିବା। ଗୁରୁ ଯେନ୍ ପାଠ ପଢ଼ଉଛନ୍ ପ୍ରହ୍ଲାଦ ତାକର କାନକେ ନାଇଁ ଢୁକବା। ହିରଣ୍ୟକଶିପୁ କହିଛନ୍ ରାଜନୀତି ଶିକ୍ଷା ଦେବ ମୋର୍ ପୁଅକେ। ଯେ ରାଜନୀତି ଛଅଟା ରାଜନୀତିରେ ଛଅଟା ନୀତି ଅଛେ, ରାଜାଙ୍କର ନୀତି, ସେ ଛଅ ନୀତିଟା ପଢ଼ାବ। ସଂଗ୍ରାମ କେନ୍ଥେଇ କରିବେ ମୋର୍ ପୁଅମାନେ, ସଂଗ୍ରାମରେ ରିପୁ ଜୟ କଲେ ସେ ରାଜା ସୁଖ ଭୁଞ୍ଜେ ବୋଲେ। ଏଇଟା ହିରଣ୍ୟକଶିପୁ କହିଛେ ଗୁରୁପୁତ୍ରମାନଙ୍କୁ, ସେଟା ହୃଦୟ ପ୍ରହ୍ଲାଦ ନାଇଁ ଧରବାର। ରାଜନୀତି ବିଷୟ ବି ମୁଟେ ତାର କାନକେ ସେ କାଁ ବୋଲେ ବିଚାର କରେ ଅନ୍ତର୍ଗତେ ଗୋବିନ୍ଦ, କେରିପୁ ମିତ୍ର ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବ ରୁଚି ମକରନ୍ଦ ଗୋବିନ୍ଦ।
ଏକଇ ଆତ୍ମା ନର ହରି ଗୋବିନ୍ଦ, ସମେ ସକଳ ଘଟେ ପୁରୀ ଗୋବିନ୍ଦ। ଏ କଥା ନୁହେଁ ଅପ୍ରମାଣ ଗୋବିନ୍ଦ, ସକଳ ସାକ୍ଷୀ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବ ରୁଚି ମକରନ୍ଦ ଗୋବିନ୍ଦ।
ପର ଅପର ଭେଦଭାବ ପ୍ରହ୍ଲାଦଙ୍କର ହୃଦୟରେ ନେଇ ଆସି। ଭଗବାନ ତ ସବୁ ସୃଷ୍ଟିକେ ତିଆର କରିଛନ୍, କେନ୍ଟା ନିଜର ଆର୍ କେନ୍ଟା ପରର ଆନ୍ ଭଗବାନଙ୍କର ମତରେ ନାଇଁ ଆସେ କି ଭକ୍ତମାନଙ୍କର ମତରେ ବି। ଏକଇ ଆତ୍ମା ନର ହରି ସକଳ ଘଟେଛନ୍ତି ପୁରୀ। ପ୍ରହ୍ଲାଦ ଦେଖୁଛେ ସବୁ ଆତ୍ମାରେ ନାରାୟଣଙ୍କୁ ଦେଖୁଛି। ଏକଇ ଆତ୍ମା ନର ହରି, ଭଗବାନ ସବୁ ଘଟରେ ଯେତ୍କି ଜୀବଧାରୀ ଅଛୁ କେନ୍ଥେଇ ଅଛନ୍।
ସବୁ ଘଟେ ଅଛନ୍।
ଭାଗବତ ପ୍ରମାଣ କରେ ମୁଇଁ ଭଗବାନ କେନ୍ଥେଇ ମୁଇଁ ପ୍ରାଣୀମାନଙ୍କର ହୃଦୟରେ ଅଛେ ବୋଲିକରି ଭଗବାନ ନିଜେ କହିଛନ୍ ଉଦ୍ଧବଙ୍କୁ, ଜୀବନ ରୂପେ ମୁଁ ସାକ୍ଷାତେ ବସଇ ପ୍ରାଣୀ ପଞ୍ଚ ଭୂତେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି। ଯେତ୍କି ଜୀବନଧାରୀ ଅଛନ୍, ଜୀବନ ରୂପେ ମୁଁ ସାକ୍ଷାତି ବସଇ ପ୍ରାଣୀ ପଞ୍ଚଭୂତେ। ଆର୍ କେନ୍ତା ଅଛନ୍? ପଞ୍ଚଭୂତରେ ବି ମୁଇଁ ଅଛେଁ ବୋଇଲେ ଭଗବାନ। ପୃଥିବୀରେ ଅଛେଁ,
ହୁଁ।
ଜଲେ ଅଛେଁ, ଆପ ଅଗ୍ନିରେ ଅଛେଁ, ପବନରେ ଅଛେଁ, ଆକାଶରେ ଅଛେଁ। ଇ ପଞ୍ଚ ମହାଭୂତରେ ମୁଇଁ ଜୀବନ ରୂପେ ଅଛେଁ, ଆର୍ ସେ ପଞ୍ଚ ମହାଭୂତରେ ଇ ଶରୀର ତିଆରି ଏ।
ବୋଲ ବୃନ୍ଦାବନ
ବୋଇଲେ ପ୍ରହ୍ଲାଦ ଦେଖୁଛନ୍ ସବୁ ଘଟରେ ଭଗବାନ। ତୁଳସୀ ଦାସ ଯେନ୍ତା ଲେଖିନେଲେ, ସିଆ ରାମମୟ ସବ ଜଗ ଜାନି, ସୀତାରାମମୟ ଜଗତ ମଧ୍ୟରେ ସବୁଠାନେ ଜଲେ ହରି, ସ୍ଥଲେ ହରି, ଗଛେ ହରି, ସବୁ ଜୀବଜନ୍ତୁଙ୍କର ମଧ୍ୟରେ ହରି ବିରାଜମାନ ଅଛନ୍ ବୋଲିକିରି ଯିଏ ଭାବସି ସେ ହେସି ଆତ୍ମାଦର୍ଶୀ। ବୋଲ ବୃନ୍ଦାବନ ବିହାରୀ ତାହାକେ ଆତ୍ମାକେ ଯେ ଆତ୍ମାକେ ଆତ୍ମା ଯେବେ ସ୍ମରେ ପରମାନନ୍ଦେ ସେ ବିହରେ।
ବିହାରୀ ଲାଲ କି।
ଯଦି ଆତ୍ମାକେ ଆତ୍ମା ଯଦି ଚିହ୍ନିଛି, ସେ ଭଗବାନକୁ ଚିହ୍ନିଛି। ଭଗବାନ ଆତ୍ମା ରୂପରେ ଅଛନ୍। ଯଦି ଆତ୍ମା ଚିହ୍ନିଛେ, ଆତ୍ମା ଦେହଧାରୀରେ ଗୋଟେ ଆତ୍ମାଟେ ଆମେ ଧରିଛୁ, ଆମର ଆତ୍ମାରେ ଦୁଃଖ ଅବା ସୁଖ। ପ୍ରହ୍ଲାଦୀ କଥା କହିଛନ୍, ସେନକେ ଯିମା। ହେତ୍କି ଦୁଃଖ ପାଇଛନ୍ ବି ପ୍ରହ୍ଲାଦ। ମାର ଗର୍ଭରେ ଯେନ୍ ଜ୍ଞାନ ଦେଇଥିଲେ ସେଟା ଅସୁର ବାଳକମାନଙ୍କୁ ଶିଖେଇଛନ୍, ସେ ଯାକେ ନୁହେଁ ଯାଉଁ ସେନକେ ଯିମା। ତେଣୁକରି ଜଗତ ମଧ୍ୟରେ କିଏ ରିପୁ କିଏ ବୋଲିକିରି କୃଷ୍ଣ ତିଆର କରିଛନ୍ ବୋଲି କୃଷ୍ଣଙ୍କର ନାଁ ଅହର ପ୍ରହ୍ଲାଦ ଜପୁଛନ୍। ଦିନେ କଥା କାଣା ହେଇଛେ, ଦିନେ ଏକ ପ୍ରହ୍ଲାଦ ଆଣି ଆର୍ କୋଲେ ବସାଇ ନୃପମଣି ହିରଣ୍ୟକଶିପୁ ଦିନେ ପ୍ରହ୍ଲାଦ କି ଆନଲା, ଆର୍ ବାବୁରେ ଗୁରୁ ଭବନେ ତୁଇ ତ ଗୁରୁଙ୍କର ଗୃହରେ ବିଦ୍ୟା ଶିକ୍ଷା କରବାର୍ ଲାଗି ଯାଇଛୁ, ପାଠ ପଢୁଛୁ, ହେଲେ କାଣା ପଢ଼ଲୁ ବାବୁ? ମୁଇଁ ଶୁଣୁଛେ ତୁଇ ପରେ ଗୁରୁ ଯେନ୍ଟା ପଢ଼ଉଛନ୍ ସେଟା ହୃଦୟ ମଧ୍ୟରେ ନାଇଁ ଧରବାର୍, ତୋର ମନେ ଗୁଟେ କଥାଟେ କରୁଛୁ, ସବ କହୁଛନ୍, ମୁଇଁ ଶୁଣୁଛେ ଅଲଗାଟା ପଢ଼ୁଛୁ।
ଅଲଗାଟା ପଢୁଛୁ।
ହେଲେ ସାଧୁ କଥା କେନ୍ଟା ପୁତ୍ର ପଢ଼ିଛୁ? ସାଧୁ ବଚନ ମତେ କହ, ମୋ ମନେ ନ ରହୁ ସଂଶୟ। ହିରଣ୍ୟକଶିପୁ ପ୍ରଶ୍ନ କଲା, ଯେନ୍ଟା ତୋର ମନରେ ସାଧୁ ବାକ୍ୟ ଆର୍ ସାଧୁ ଆଚରଣ ଯେନ୍ଟା ତୁଇ ସେଟା ମୋର ଆଗମନେ କହ, ଗୁରୁର ଭବନେ କାଣା ପଢ଼ିଛୁ ଯେ? ସାନନ୍ଦେ ବାକ୍ୟ ଗଦ ଗଦ ପିତାକୁ କହେ ଭଗବାନଙ୍କର ପଦାରବିନ୍ଦରେ ମନ ଦେଇନେଲା। ଆର୍ ବାପା ଯେତେବେଳକେ ପଚରେଇ ନେଲେ କଣ୍ଠ ଗଦଗଦ ହେଇଗଲା ଆର୍ ଜୟ ଶ୍ରୀକୃଷ୍ଣ ଉଚ୍ଚାରଣ କରି କରି କହିଲା, ହେ ବାପା, ସାଧୁ ବାକ୍ୟ ଯେନ୍ଟା ସେଟା ମୁଇଁ କହୁଛେ ତୁମର ଆଗମନେ ଶୁଣ ବୋଇଲା। ଶୁଣ ହୋ ତାତ ଏକ ଚିତ୍ତେ ଯେ ସାଧୁ ମୋହନେ ମୋର ହିତେ। ଶୁଣ କହଇ ତୋ ଗ୍ରତେ ଯେ ସାଧୁ ବାକ୍ୟ ଶାସ୍ତ୍ର ମତେ। ଯେନ୍ଟା ସାଧୁ ବାକ୍ୟ ମତେ ପଚରେଇଛ ସଂସାର ମଧ୍ୟରେ ଯେନ୍ଟା ସାଧୁ ବାକ୍ୟ ଏ ସେଟା ତୁମର ଆଗମନେ କହୁଛେ, ଆର୍ ମୁଇଁ ବି ଯେନ୍ଟା ସାଧୁ ବୋଲି ବିଚାର। ସଂସାର ପାପ ଗ୍ରହ ପ୍ରାୟ ପ୍ରାଣୀଙ୍କି ଉଦବେଗ ଦିଏ। ଇ ସଂସାରରେ ଯେତ୍କି ଢୁକିଛୁ, ଯେତ୍କି ସଂସାରୀ ହେଇଛୁ, ଇଟା ଗୁଟେ ପାପର ସମୁଦ୍ର, ଗୁଟେ ଗ୍ରହ ଏ ବୋଇଲେ। ଆର୍ ଇ ସଂସାରୀ ଲୋକ କେତେବେଲେ ଆତ୍ମାର ଶାନ୍ତି ନ ପାଏ ବୋଇଲେ, ପ୍ରାଣୀଙ୍କି ଉଦ୍ବେଗ ଦଉଛେ ଖାଲି। ଦେଖ ଏ ଗୃହ ଅନ୍ଧକୂପ ଆତ୍ମା ନିପାତ ମହା ତାପ। ପ୍ରହ୍ଲାଦ କହିଲେ, ଇ ଯେନ୍ ଗୃହସ୍ଥା ଯେତ୍କି ଅଛନ୍ ଇଟା ଗୁଟେ ଗୁଟେ ଅନ୍ଧକୂପ ଏ ବୋଇଲେ। ଆଁଖ ଥାଇ ଥାଇ କରି ଇମାନେ ସେ ଖାଲେ ପଡୁଛନ୍। କେନ୍ଥେଇ କୁଟୁମ୍ ବାଟୁମ୍ ପୁଷମୁ, କେନ୍ଥେଇ ପୁଅକେ ପଢ଼ାମୁ, କେନ୍ଥେଇ ବନିହାନ ଟଙ୍କା ଅର୍ଜନ କରମୁ, ପାଞ୍ଚ ଲୋକ ମତେ ମାନୁଥିବେ, ଇଥି ଯାଉଛୁ। କାଏଁଥିର୍ ଲାଗି? ଇଟା ଗୁଟେ ପାପର ସମୁଦ୍ର। ପ୍ରହ୍ଲାଦ କହୁଛନ୍, ଗୃହସ୍ଥା ବି ଗୁଟେ ପାପର ସମୁଦ୍ର, ପାପ ଭୋଗ କରୁଛେ। ଦିବସେ ଅର୍ଥ ଚିନ୍ତା କଲ, ଯେନ୍ଟା ପଢିଦେଲା ଆଜି। ଦିବସେ ଅର୍ଥ ଚିନ୍ତା କଲ, ସକାଳ ପାଇଲେ ଗୃହସ୍ଥା କାଁ କରବା, କେନ୍ଥେଇ କୁଟୁମ୍ବ ପୁଷବାର୍ ଲାଗି ତୁଇ ପଇସା ଅର୍ଜନ କଲେନି। ଯେନ୍ ମାନଙ୍କର ଅର୍ଜନ କରବାର ନେନ ସେ ଠକି ଭରି କରି କରି ଆନିକରି କୁଟୁମ୍ବ ପୁଷୁଛନ୍। କିଏ ଯେ ପରିଶ୍ରମ କରି କରି ଆନିକରି ପୁଷୁଛେ, କିଏ ଯେ ତାର ପିତୃକ ସମ୍ପଦରେ ଅର୍ଜନ କରି କରି କୁଟୁମ୍ବ ପୁଷୁଛେ। ଅନେକ ଧାରା ଅଛେ ଗୃହସ୍ଥାର କୁଟୁମ୍ବ ପରବା। ହେଲେ ଗୃହସ୍ଥା ଯେନ୍ଟା ହେବା, ପୃଥ୍ୱୀ ଗଗନ ଅନ୍ତରୀକ୍ଷ ମାର୍ଗରେ ଚାରିଦିଗୁ ଯେନ୍ ଧନଟା ହେବା, ଭୂମିତି ଯେନ୍ଟା ଅର୍ଜନ କରବା, ଏଇଟା ବିଷ୍ଣୁ ଦେଇଛନ୍, ଗଲା ଭଗବାନଙ୍କୁ ଅର୍ପଣ କରବା। ଇ ଦିଗୁ ସେ ଦିଗୁ ଯେନ୍ ଧନ ହେବା କି ଦେବତା ମାନେ ଯେନ୍ ଧନ ଦେଇଦେବେ, ଏଇଟା ବିଷ୍ଣୁର ଦେଲା ପ୍ରାୟ ବୁଝି ଆର୍ ସେ ଧନେ ଉଦରକୁ। ଏଇଟା ଗୃହସ୍ଥାର ଧର୍ମ ଏ। କିନ୍ତୁ ସେ ଧର୍ମରେ ନାଇନ ପ୍ରାଣୀ।
ହ୍ୟାଲୋ, ଏଇଟା କାଁ ସେ ଗିରଫ କେନ୍ ରଖିବି, ଗିରଫ ରହିଯିବି।
ଯେତ୍କି ଆମେ ସଂସାର ରୂପୀ
ଆଇନୁ ବୋଇଲେ ଆମେ ଚଉଦ ବାମନ ହେଲେ ବି କରିଦେଇଥାନ୍ତା।
ଜଞ୍ଜାଲରେ ଢୁକିଛୁ, ସବୁ ପାପ କରୁଛୁ। ମୋର ମନେ ଇଟାକେ ତ୍ୟାଗ କର ବାପା ପ୍ରହ୍ଲାଦ।
ଫେର୍ କାଁ ହେଲା ନା ବୋଇଲେ।
ଏହାଙ୍କୁ ଦୂରେ ପରିହର ଗୋବିନ୍ଦ, ଅରଣ୍ୟେ କୃଷ୍ଣ ଆଶ୍ରା କର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସାଧୁ ମଣଇ ଏହା ଚିତେ ଗୋବିନ୍ଦ, କହିଲି ତୋହର ଅଜ୍ଞତେ ଗୋବିନ୍ଦ ଗୋବିନ୍ଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏତ୍କି ଯେତେବେଲେ କେ ଶୁନି ନେଲା, ବାପାକେ କହେଲା, ଇ ଯେନ୍ ଗୃହସ୍ଥା ଯେନ୍ ପରର ପରର ଭେଦଭାବଟା ତୁମର ହୃଦୟ ମଧ୍ୟରେ ଅଛି, ଇଟାକେ ଦୂରେ ଫିକି ନିଅ ଆର୍ କୃଷ୍ଣ କର ପଦାରବିନ୍ଦରେ ଆଶ୍ରୟ କର ଯେ ଇ ଆତ୍ମାର ସଦ୍ଗତି ମିଳିବ। ଇଟା ମୁଇଁ ସାଧୁ ବାକ୍ୟଟା ଇଟା ବାପା ଯାହା ସେ ଆଣିଥିଲି, ମୋର ମନେ ଯାହା ଆସିଲା ଆର୍ ସଂସାରରେ ସାଧୁ ବାକ୍ୟଟା ଯେନ୍ଟା ତୁମର ଆଗେ ମୁଇଁ କହିଲି। ସେ ରାଜା ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି ଉଚ୍ଚେ ହସିଲା ଅତି ରେକ ଆର୍ ବଇଲା ବାଲ ଅବିବେକ। ଯେନ୍ କୁଲେ ପୁଅକେ ଧରିଦେଲା ପ୍ରହ୍ଲାଦ କି ଠୋ ଠୋ ହସଲା, ଆର୍ ମୋର୍ ଶତ୍ରୁର ଭଜନ କଲୁ, ତୁଇ ମୋର୍ ଶତ୍ରୁର ଭଜନ କଲୁ। ଯେନ୍ ହରି ମୋର୍ ଭାଇର ବୈରୀ ଏ, ଯିଏ ମୋର୍ ଭାଇକେ ମାରିଛେ ସେ କୃଷ୍ଣ ତୁଇ ଭଜନ କଲୁ। ବିପକ୍ଷ ଶାସ୍ତ୍ର ସ୍ତୁତି ଯେତେ ସେ କୃଷ୍ଣର ସ୍ତୁତି ତୋତେ କିଏ ଶିଖାଲା, କିଏ ପଢ଼ାଲା? ଗୁରୁମାନଙ୍କୁ ବୋଇଲେ ଇ ବିଦ୍ୟା କାଁ ହେଲା, ଇ ମୋର୍ ପୁଅକେ ତୁମେ ଶିଖେଇଛ, ମୁଇଁ ଇଟା ପଢ଼ାବ ବୋଲି କହିଥିଲି। ଗୁରୁ ବୋଇଲେ ଆମର ବିଦ୍ୟା ଇଟା ନୁହେଁ, ଆର୍ ଦୁସରା ଲୋକ ବି ତୋର ପୁଅକେ ନା ପଢ଼େଇ।
ଇଆଡ଼େ ରହ ଟିକେ, ପ୍ରସାଦ କର୍ମା ଯିବ ନାଇଁ ଯିବ।
ଆମର ଶିକ୍ଷା ଏ ନୁହଇ, ଆନବା ପଢ଼ାଇବ କେହି, କିଏ ଆସିକିରି ପଢ଼ାବା? ଆମେ ତ ଗୁରୁ ଦୂରେ ଅଛୁ। ଷଣ୍ଢ ମର୍କ କହିଲେ
ନାଇଁ ନାଇଁ।
ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ। ତୋର ପୁଅର ସ୍ୱଭାବ ଆଇବ, ଆମେ ଯେନ୍ତା ପଢ଼ଉଛୁ ଇଏ କୃଷ୍ଣ କୃଷ୍ଣ ହଉଛି, କୃଷ୍ଣଙ୍କର ଉପାସନା କରୁଛେ ଖାଲି। ଆମେ ଯେନ୍ଟା ପଢ଼ଉଛୁ ବି କାନେ ନେ ଧରବା। କୃଷ୍ଣ ରୂପୀ ଭୂତ ଲାଗଲା ପରି ଇ ତାକେ କେତେବେଲେ ହସୁଛେ, କେତେବେଲେ କାନ୍ଦୁଛେ, କେତେବେଲେ ଗଡ଼ଗଡ଼ୁଛେ, ତାର ନୀତି ଇଟା ଆମର କଥା ଧ୍ୟାନ ନାଇଁ ଦେବାର। ତୋର ପୁଅର ଇଟା ସ୍ୱଭାବ ନାଇଁ ନାଇଁ, ହେଟା ନାଇଁ ହୋଇ ପାଇଲା। ହିରଣ୍ୟକଶିପୁ ଯୋ ରାଜକୁଲର ରାଜନୀତି ଯେନ୍ଟା ଅଛେ ସେଟା ପଢ଼ାବ ଆର୍ ଭଲ ଭାବେ ଶିକ୍ଷା ଦେବ, ଭଲ ଭାବେ ନିଅ ଇଟାକେ ପଢ଼ାବ ବୋଇଲା। ଫେର୍ ନେଲେ ଗୁରୁମାନେ ପଢ଼ାଲେ। ଯିଏ ବୋଇଲେ ପହେଲା ଗୁରୁ ବେଦ ଆଣିଲେ, ବେଦବାଣୀ।
କାହାକେ ତୁମେ ଏନ୍ତା
ହରେ ଇ ଅସୁର କୁଲେ ତୁଇ ବିଷ୍ଣୁର ଉପାସନା କେନ୍ତା କରୁଛୁ?
ଯେନ୍ ଆମର
ବିପକ୍ଷ ସ୍ତୁତି କାଁ ହେଲା ଇଏ ପଢ଼ଉଛୁ ପଢ଼ଉଛୁ ଯେନ୍ଟା ତୋର ବାପାର ବୈରୀ ଏ,
ଆମେ ଯେତ୍କି ହଁ,
ଆମେ ତ ଏଇଟା ପଢ଼ା ନାଇଁ ଦେବାର, କିଏ ତୋର ମନ ବହୁଛି କହ।
ଖାଇବାର୍ ଲୋକ ଆମେ ମୁଖିଆ ଯେତ୍କି ପାପେ ଆମେ ଘାଟିଲୁ, ଧର କେନ୍ସିନ କାଣା କରିଥିମା,
ପ୍ରହ୍ଲାଦ ଗୁରୁଙ୍କୁ ହାତ ଯୋଡ଼ିକିରି କହିଲା,
ଟିକେ ଟିକେ ଆମର୍ ପାପ ଆମେ ଯଦି ଦେଲୁ
ଯେ ସନେ ଅୟସ୍କ୍ରାନ୍ତ ଗୁଣେ ଲୌହ ଭ୍ରମଇ ଆକର୍ଷଣେ,
ଯମର ଦ୍ୱାରେ ଏନ୍ତା।
ମୋହର ମତି ସେହି ମତେ ଭ୍ରମଇ କୃଷ୍ଣର ଆୟତେ। ଗୋବିନ୍ଦ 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 ରୁଚି ମକରନ୍ଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେସନେ ଅୟସ୍କ୍ରାନ୍ତ ଗୁଣେ, ଅୟସ୍କାନ୍ତ ହେଲା ଚୁମ୍ବକ, ଲୁହାଟେ ପକେଇ ନେଇଥିମା। ପ୍ରହ୍ଲାଦକେ ଗୁରୁ ପଚରେଇଛନ୍ କି ନି, କିଏ ତୋର ମତି ଭ୍ରମ କଲା ଯେ ଶତ୍ରୁ କେ ଭଜନ କରୁଛୁ, କୃଷ୍ଣଙ୍କୁ ଭଜନ କରୁଛୁ? ପ୍ରହ୍ଲାଦ କହୁଛେ ଗୁରୁଙ୍କୁ, ଚୁମକ ଯେନ୍ତା ଲୁହାକେ ଯେନ୍ ଆଡ଼କେ କିନ୍ଦରାଲେ ସିଆଡ଼କେ ଲୁହା କିନ୍ଦିରସି, ଯେସନେ ଅୟସ୍କ୍ରାନ୍ତ ଗୁଣେ ଲୌହ ଭ୍ରମ ହିଁ ଆକର୍ଷଣେ। ଚୁମ୍ବକ ଯେନ୍ତା ଘୁରାବ ଲୁହା କଣ୍ଟା ସେନ୍ତା କିନିରବା, ସିଆଡ଼କେ ଆକର୍ଷଣ କରବା। ମୋର୍ ମସ୍ତିଷ୍କଟା, ମୋର୍ ମନଟା କୃଷ୍ଣଙ୍କର ପଦାରବିନ୍ଦରେ ହେନ୍ତା କିନ୍ଦରୁଛି ବୋଇଲେ। ବୋଲ ବୃନ୍ଦାବନ ବିହାରୀ। ଯାହା ଥିଲେ ଅସୁର ମାନେ ଆର୍ ଗୁରୁ ସଭେ ବୋଇଲେ, ଆରେ ଚନ୍ଦନ ବନେ କଣ୍ଟା ବୃକ୍ଷ ଦେଖ ଏ ଜନ୍ମିଲା ପ୍ରତ୍ୟକ୍ଷ। ଅସୁର ମାନେ କହୁଛନ୍ ଦେଖ, ଆମର ଇ ଅସୁର ମାନେ ସବେ ଚନ୍ଦନ ବନ ଦୈତ୍ୟ ଗଣ, ବିଷ୍ଣୁ ଯେ କୁଠାର ସମାନ। ହେ ମହାପୁରୁ, ହେ କୃଷ୍ଣ, ହେ ହରି, ହେ ଟଙ୍ଗିଆ, ଆମେ ଚନ୍ଦନ ଗଛ ହେ କାଟୁଛି ଆମକୁ। ଇ ଅସୁର ମାନଙ୍କର ଚନ୍ଦନ ବୃକ୍ଷ ରୂପୀ ଭିଲି ଇଏ କଣ୍ଟା ବାଗିର କାହିଁ ଜନ୍ମ ହେଲା? କଣ୍ଟକ ବୃକ୍ଷ ବେଗେ ମାରି ଆର୍ ଚନ୍ଦନ ବନ ରକ୍ଷା କରି, ତାକେ ଅସୁର କୁଲକେ ଯଦି ରକ୍ଷା କରବାର୍ କେ ଚାହେମା, ଇତାକେ ମାର ବୋଇଲେ। ଫେର ବୋଇଲେ ନାଇଁ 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 ମାରୁ ବୋଇଲେ। ଫେର ପଢ଼ାଲେ ଦିନାଦୁ ଆକଟ କରିକିରି ହେଲେ ସେ ତ ପଢ଼ବାର୍ ଲୋକ ନୁହେଁ, ଭଗବାନଙ୍କର ପଦାରବିନ୍ଦରେ ମନଟା ସଦାବେଳେ ଅର୍ପଣ କରିଛି, ଭଗବାନଙ୍କର ଉପାସନାରେ ଅଛି ମନତା ଗୋବିନ୍ଦ ଚରଣେ, ଆର୍ ସଂସାର କଥା ସେ ନାଇଁ ଜାନେ। ଯିଏ ଫୁସୁର ଟୁବୁର ହେଲେ ବି ନାଇଁ ଜାନଲା, କିଏ ମାର ମର୍ଦନ ହେଲେ ବି ନାଇଁ ଜାନଲା, କିଏ ଅର୍ଥ ଚିନ୍ତାରେ ରହିଲେ ବି ନାଇଁ ଜାନଲା। ଇଏ ଖାଲି ତାର ବତିର କୃଷ୍ଣଙ୍କର ପଦାରବିନ୍ଦରେ ଭଜନ କରୁଛି। ତାର ଦିହେ ପାପ ନେନ, ଯେତେ ଜାଣା କହିଲେ ଗଲେ ତାହାକେ ନାଇଁ ବାଧବା, ଇ ତାଙ୍କର କଥା ବି ଗ୍ରହଣ ନାଇଁ କରବା। ଶେଷେ କାଁ କଲେ? ମା ତାଙ୍କ ପାଶେ ନେଇ ଦେଲେ, ସେ ତାକୁ ଅଳଙ୍କୃତ କଲେ, ପିତା ସମୀପେ ଦେଲେ ନେଇ, ପିତାଙ୍କ ଚରଣେ ନମଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦିନାଦୁ କେତେ ପଢ଼ାଲେ, କେତେ ଦିନାଦୁ ପଢ଼ାଲେ, ଆର୍ ମାନ ନିକେ ନେଇ ନେଲେ ମା। ତାରପରେ ଦେଖିନେଲେ କି ପ୍ରହ୍ଲାଦ, ତାକର ପ୍ରହ୍ଲାଦ ଏକଲା ନାଇଁ ଥାଇ, ତାକର ମା ହିରଣ୍ୟକଶିପୁ ପତ୍ନୀ ନା ହେଉଛି କୟାଧୁ। ଚାରିଟା ପୁଅ ଆର୍ ଗୋଟିଏ ଝି। ସହ୍ଲାଦ ଅନୁହ୍ଲାଦ ବୀର, ପ୍ରହ୍ଲାଦ ହ୍ଲାଦ ଯେ କୁମର। ସହ୍ଲାଦ ବଡ଼ଖା ପୁଅ, ଅନୁହ୍ଲାଦ 2 ନମ୍ବର, 3 ନମ୍ବର ହଉଛନ୍ ପ୍ରହ୍ଲାଦ, ଆର୍ 4 ନମ୍ବର ହେଉଛନ୍ ହ୍ଲାଦ। ଚାରିଟା ପୁଅ, ଏକ ଭଗିନୀ ତାହାଙ୍କର ସିଂହିକା ନାମଟି ଯାହାର, ଯେନ୍ଟା ରାହୁର ମା। ଚନ୍ଦ୍ର ଯେନ୍ ରାହୁକେ ଗିଲସି, ରାହୁର ମା ହଉଛି ସିଂହିକା ପ୍ରହ୍ଲାଦର ବୁହେଁ। 3 ନମ୍ବର ହଉଛନ୍ ପ୍ରହ୍ଲାଦ। ହେଲେ ଇ ପ୍ରହ୍ଲାଦ ଏତ୍କି ଭିତରୁ ଚାରି ପାଞ୍ଚ ଭାଇ ଭଉଣୀଙ୍କର ଭିତରୁ କୃଷ୍ଣ ଭକ୍ତ ମଧ୍ୟରେ ପ୍ରବଳ। ବାପାର ପାଶକେ ନେଲେ, ମା ଯେତେବେଲେକେ ଦେଖିଲେ କୟାଦୁ କାଧିର ଲାଗି ଅଳଙ୍କାର ଦେଲେ। ହେତିର କଥା ଟିକେ କହୁଛେ। ଯେତେବେଲେକେ ହିରଣ୍ୟକଶିପୁ ମହେନ୍ଦ୍ରାଚଲକେ ଗାଧି ଯାଇଥିଲା, ସେତ୍କି ବେଲକେ କୃଷ୍ଣ ବିରୋଧୀ ଥିଲା ତ ବିଷ୍ଣୁ ବିରୋଧୀ ଥିଲା। ରୂପ ପଟିଆଲା, ପ୍ରହ୍ଲାଦ ଜନ୍ମ ନାଇଁ ହେଇଦେଇନ, ରୂପ ପଟିଆଲା ଆର୍ ହରି ହରି ବିଷ୍ଣୁ ବିଷ୍ଣୁ ଶ୍ରୀ ଚକ୍ରଧର ଶ୍ରୀ ଚକ୍ରଧର ଇଟା ବଏଲା।
ଗାଧମି ବଏଲା କି ହରିଣ ଯେତେବେଲକେ ଶୁଣଲା କି ହିରଣ୍ୟକଶିପୁ ଝାରି ଫାରି ହେଲା ଆର୍ ଇନ ଆଇନା ଗାଧେ ଆଇ ଅଶୁଭ ହେଇଗଲା, ହରିଣ ଶୁଣଲି ବଏଲା ଆର୍ ଘରକେ ପଲେଇ ଆଇଲା। ଆର୍ କୟାଧୁ କେ ବଏଲା, ତାର ପତ୍ନୀ କେ ବଏଲା, ଆଇ ଯାକି ତ ଯାଇଥିଲି ସେ ମହେନ୍ଦ୍ର ପର୍ବତ ତଲେ ଗାଧବାର୍ କେ, ଆର୍ କେନୁ ଆଇଲା ରୂପ ପଟେ ଆର୍ ହରିଣ ନା ମତେ ଶୁଣାଲା ଯେ କାଁ ବଏଲା ଗୋ? ଶ୍ରୀ ଚକ୍ରଧର, ଶ୍ରୀ ଚକ୍ରଧର, ଶ୍ରୀ ଚକ୍ରଧର ବଏଲା। ଆର୍ କହେଲା। କୟାଧୁ ଭକ୍ତିମତୀ ଥିଲେ, କୟାଧୁ ହେଉଛନ୍ ଭକ୍ତିମତୀ, ଯିଏ କି ପତି ହେଉଛନ୍ କୃଷ୍ଣ ବିରୋଧୀ, କୃଷ୍ଣର ନାଁ କେଭେ ଉଚ୍ଚାରଣ ନାଇଁ କରବା। ସେ ଦିନେ କୃଷ୍ଣର ନାଁ ଯେତେବେଲକେ ଉଚ୍ଚାରଣ କରୁଛନ୍ ତାଙ୍କର ସ୍ୱାମୀ ବିରୋଧରେ କଲେ ବି ନା ଧରୁଛନ୍। ଭଗବାନ କହିଛନ୍ ନାଇଁ, ଯିଏ ମତେ ଭାବେ ଡାକୁ, ଭକ୍ତିରେ ଯିଏ ଡାକବାର କଥା, ଅଭାବେ ଯିଏ ଡାକୁ। ମହାପ୍ରଭୁ ଠାନେ ମନ ନେନ ହାୟ ରାମ ବଇନଲ ହାଇଟେ ବି ଆଇଲା, ସେତ୍କି ବେଲେ ମହାପ୍ରଭୁ ଠାନେ ତମର ମନ ନେନ, ଅଭାବେ ବି ଡାକଲ, କାମେ ବି ଡାକଲ, ଆର୍ ଅକାମେ ବି ଡାକଲ, ଯିଏ ଯେନ୍ ଥାଇ ଡାକବା ମୁଇଁ ହେନ୍ତା ରକମେ ଶୁନସି ବୋଲିଛନ୍ କିନି ଭଗବାନ। କୟାଦୁ ଇ କଥା ଜାଣିଛ, ଯେହେତୁ କୃଷ୍ଣ ବିରୋଧୀ ମୋର୍ ସ୍ୱାମୀ ବିଷ୍ଣୁ ବିରୋଧୀ ମୋର୍ ସ୍ୱାମୀ ହେ, ତାକର ଟୁଣେ ହେ ହରିଣ ନାଁଟା ମୁଇଁ ଶୁଣିଛେ ବୋଇଲେ ଉତ୍ସଦାନ ହେଲେ ଆର୍ ଖାଇବାର ପଦାର୍ଥ ମାନେ ତିଆର କଲେ। ମୋର୍ ସ୍ୱାମୀ ଆଜି କୃଷ୍ଣର ନାଁ ଧରୁଛନ୍ ଆର୍ ସେ ତ ଭକ୍ତିମତୀ ଥିଲେ। ସେ ବୋଇଲେ ହଗୋ ଫେର୍ ଘାଏକେ ଛନକେ ଦାସୀକେ ବର୍ଗି ନେଲେ, ଆଇ ଉତ୍ତମ ସାମାନ ରନ୍ଧା ବଢ଼ା କର, ଭଲ୍ ଜିନିଷ ମାନେ ଖାଇବାର ପିଇବାର କେ କର, ମୁଇଁ ରାଜାର ସେବା ଆଜ କରମି ବୋଇଲେ କୟାଦୁ। ଆର୍ କେତେବେଲେ ଗୁରସ୍ ଗିଲାସେ ଧରିକିରି ଯାଉଛନ୍ ଆର୍ ପିଅ ବୋଲଛନ୍। ହଗୋ ଗାଧି ଗଲା ବେଲକେ ସେ ରୂପଟା କାଁ ବଏଲା? ହେଟା କହିଲି ପରେ ଶ୍ରୀ ଚକ୍ରଧର, ଶ୍ରୀ ଚକ୍ରଧର, ଶ୍ରୀ ଚକ୍ରଧର ବଏଲା ବେଲକେ ମୁଇଁ ନା ଗାଧି ପଲେଇ ଆଇଲି। ଫେର୍ ତିନି ଥର ରହିଲି। କୟାଦୁ ଗନୁଛନ୍ କେତେ ଥର ମୋର୍ ସ୍ୱାମୀ ମୋର୍ ତାକର୍ ଟୁଣେ ପ୍ରଭୁର ନାଁ ଧରବେ ବୋଲେ।
ସେ ଥାଲି ଗୋଟେ ଆନବୁ ଯା ତ।
ଫେର୍ କିଛି ସମୟ ଗଲା ବେଲକେ ଜଲଖିଆ କିଛି ନେଇ ଗଲେ। ହଗୋ ମୁଇଁ ଘରେ ମୋର୍ ମନ ନାଇଁ ନ, ତମେ ଗାଧି ଗଲା ବେଲକେ ସେ ରୂପଟା କାଁ ବଏଲା ବୋଲ କି ମୁଇଁ ପାଶରି ନଉଛେଁ ଗୋ। ଶ୍ରୀ ଚକ୍ରଧର, ଶ୍ରୀ ଚକ୍ରଧର ବଏଲା, ଫେର୍ ତିନି ଥର କହିଲା ହିରଣ୍ୟକଶିପୁ ବିଷ୍ଣୁ ବିଷ୍ଣୁ ବଏଲା ବଏଲା, ଫେର୍ ତିନି ଥର ଫେର୍ ସେଟା ନୋଟ୍ କରୁଛନ୍। ଏନ୍ଥେ ଏନ୍ଥେ ରାତ ଯାଏ ନା ଧରେ ବୋଇଲେ ତାକର ସ୍ୱାମୀକି। ଆର୍ ସେ ଦିନେ ନିଜର ଦେହ ଦାନ କରିଥିଲେ ସ୍ୱାମୀଙ୍କୁ, ସେ ଦିନେ ରହିଥିଲେ ପ୍ରହ୍ଲାଦ ଗର୍ଭରେ। ବୋଲ ବୃନ୍ଦାବନ ବିହାରୀ।
ଜୟ।
ସ୍ୱାମୀଙ୍କର ନାଁ ଶୁନି ଶୁନି କରି, ପ୍ରଭୁଙ୍କର ନାଁ ଶୁନି ଶୁନି କରି। ହଁ କା।